Hello everyone, welcome back to another video. Welcome back to Odia Connection. My name is Nirmala. Spoken English course day 17 ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଏଇ ଯେଉଁ ସ୍ପୋକନ୍ ଇଂଲିଶ 30 ଡେଜ୍ର କୋର୍ସ ଚାଲିଛି, ଯେଉଁଠି ଆମେ ଏକଦମ ବେସିକ୍ରୁ ଶିଖୁଛେ, ଏକଦମ ଜିରୋ ଲେଭେଲରୁ ଶିଖୁଛେ। ଯେଉଁମାନେ କ୍ଲାସ୍ 1ରୁ ନେଇକି କ୍ଲାସ୍ 16 ପର୍ଯ୍ୟନ୍ତ ଦେଖିନାହାନ୍ତି, ଦେଖିନିଅନ୍ତୁ, କାହିଁକିନା ଏସବୁ ଜିନିଷ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି। ବିନା ଗ୍ରାମାର ଆପଣ କେମିତି ଇଂଲିଶ କହିପାରିବେ। ସୋ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ ଚାହୁଁଥିଲେ ଆପଣମାନେ କ୍ଲାସ୍ 1ରୁ ନେଇକି କ୍ଲାସ୍ 16କୁ ଭଲ ଭାବରେ ଦେଖନ୍ତୁ, ଫଲୋ କରନ୍ତୁ ଏବଂ କୁହନ୍ତୁ। ଆଜି ହେଉଛି ଡେ 17। ଡେ 17ରେ ଆମେ କିଛି ନୂଆ ଶିଖିବା, ଯେମିତି ଆମେ ଶିଖିକି ଆସୁଛେ। ଓକେ, ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ରେ ଆମେ କ୍ଲାସ୍ ୱାଇଜ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଶିଖିକି ଆସୁଛେ। ସୋ ଆଜିର କ୍ଲାସ୍ରେ ଆମେ ଶିଖିବା କିଛି basic sentences. So without further delay, let's get started the video. ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ସେଣ୍ଟେନ୍ସ ନେଇଛି। ସେଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଫଟାଫଟ କହିବା ପାଇଁ ଚେଷ୍ଟା କରିବା। ବୁଝିପାରୁଛନ୍ତି? ଯେତେବେଳେ ଆପଣ କହୁଛନ୍ତି ଆମର ଡେରି ହେଉଛି, ଆମର ଡେରି ହେଉଛି, ତୁମେ କ'ଣ କରୁଛ, ତୁମେ କ'ଣ କରୁଛ, What are you doing? ଆମର ଡେରି ହେଉଛି, ଆମର ଡେରି ହେଉଛି, ଆପଣ କହିବେ We are being late. We are being late. ଆମର ଡେରି ହେଉଛି। ବୁଝିପାରୁଛନ୍ତି? ନେକ୍ସଟ ଆପଣ କହୁଛନ୍ତି ସମୟ ଦେଖ, ସମୟ ଦେଖ, ତ ଆପଣ ସିମ୍ପଲି କହିପାରିବେ Look at the time. Look at the time. ଯେତେବେଳେ ଆପଣ ପର୍ଟିକୁଲାର କେଉଁ ଜିନିଷକୁ ଗୋଟେ ନିରୀକ୍ଷଣ କରିବା ପାଇଁ କହୁଛନ୍ତି, ଦେଖିବା ପାଇଁ କହୁଛନ୍ତି, ତ ସେଠି ଆପଣ ଲୁକ୍ ଭର୍ବ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ତ ଆପଣ କ'ଣ କହିବେ? Look at the time. ସମୟ ଦେଖ, Look at the time. Next example, ମୋତେ କିଛି ଜଣା ନାହିଁ। ଏଇଟା ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଥର ୟୁଜ୍ କରୁଛେ। ଯେତେବେଳେ ଆପଣ ସାଙ୍ଗକୁ କହୁଛନ୍ତି ମୋତେ କିଛି ଜଣା ନାହିଁ, କିମ୍ବା ଘରେ କହୁଛନ୍ତି ମୋତେ କିଛି ଜଣା ନାହିଁ, ତ ସିମ୍ପଲି ଆପଣ କହିବେ I don't know anything. I don't know anything. ମୋତେ କିଛି ଜଣା ନାହିଁ। I don't know anything. କୁହନ୍ତୁ, ମୋ ସହିତ କୁହନ୍ତୁ। ଯଦି ଡର ଲାଗୁଛି, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ମୋତେ କିଛି ଜଣା ନାହିଁ, I don't know anything. Next example, ଏହାକୁ ଠିକ୍ କର, ଏହାକୁ ଠିକ୍ କର, Do it right. Do it right. ଏହାକୁ କର, ଡୁ ଇଟ୍। ଏହାକୁ ଠିକ୍ କର, Do it right. Next example, ତ ମୁଁ କ'ଣ କରିବି, ତ ମୁଁ କ'ଣ କରିବି? ଯଦି ଆପଣଙ୍କୁ କେହି କହୁଛନ୍ତି ଯେ ତୋର ଭୁଲ ହେଇଯାଇଛି, ତ ଆପଣ କହୁଛନ୍ତି ତ ମୁଁ କ'ଣ କରିବି, ତ ମୁଁ କ'ଣ କରିବି? What should I do? What should I do? What should I do? Next example, ଆପଣ କହୁଛନ୍ତି ମୋ ସହ ପଙ୍ଗା ନେଇନି, ମୋ ସହ ପଙ୍ଗା ନେଇନି। ଆପଣ ଭାବୁଥିବେ ଆଚ୍ଛା ପଙ୍ଗା ନେବା, ହଁ ଆମେ ତ ଏଇଟା କହୁଛେ, କିନ୍ତୁ ପଙ୍ଗା ନେବାର ଇଂଲିଶଟା କ'ଣ? ପଙ୍ଗା ନେବାର ଇଂଲିଶ ହେଉଛି ମେସ୍। ଓକେ, ଆପଣ କହୁଛନ୍ତି ମୋ ସହ ପଙ୍ଗା ନେଇନି, Don't mess with me. Don't mess with me. ମୋ ସହ ପଙ୍ଗା ନେଇନି। ଆରାମରେ କର। ଆପଣ କାହାକୁ କହୁଛନ୍ତି ଆରାମରେ ଏଇ ଜିନିଷକୁ କର, ତରବର ହୁଅ ନାହିଁ, ଭୁଲଭାଲ କର ନାହିଁ, ଆରାମରେ କର। ଦ୍ୟାଟ୍ ମିନ୍ସ ଆପଣ କହିବାକୁ ଚାହୁଁଛନ୍ତି ତୁମେ ସମୟ ତୁମେ ନିଅ, ଟାଇମ୍ ନିଅ ଆଉ ଭଲ ଭାବରେ କର। ତାମାନେ ଏଇଟାକୁ ଆପଣ ଇଂଲିଶରେ ସିମ୍ପଲି କହିପାରିବେ Take your time. Take your time ମାନେ ଯାହା ବି କରୁଛ ତୁମେ ସମୟ ନିଅ ଆଉ ତାକୁ ଭଲ ଭାବରେ କର। ବୁଝିପାରୁଛନ୍ତି? ଆରାମରେ କର, Take your time. Take your time. ଆରାମରେ କର। ମୋ ପାଖରେ ଆଉ କୌଣସି ଚାରା ନାହିଁ। ଆପଣ କହୁଛନ୍ତି ମୋ ପାଖରେ ଆଉ କିଛି ବି ଚାରା ନାହିଁ, ତ ଆପଣ କହିପାରିବେ I had no other choice. I had no other choice. ଆପଣ ଯେତେବେଳେ ମୋ କ୍ଲାସ୍ରେ ଶିଖିକି ଆସୁଥିଲେ ପୂର୍ବ କ୍ଲାସ୍ରେ ଯେ ମୋ ପାଖରେ କିଛି ଜିନିଷ ଥିଲା, ମୋ ପାଖରେ କିଛି ଅପସନ୍ ଥିଲା, I had option, I had an option, I had a choice, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ, ମୋ ପାଖରେ ଆଉ କିଛି ଚାରା ନାହିଁ, ତ ଆପଣ କହିପାରିବେ I had no other choice. I had no other choice. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବେଶୀ ସରଳିଆ ହୁଅନା, ବେଶୀ ସରଳିଆ ହୁଅନା। ଏହାକୁ ଆପଣ ଇଂଲିଶରେ କହିବେ Don't act so innocent. ଇନୋସେଣ୍ଟର ଅର୍ଥ ହେଇଥାଏ ସରଳିଆ। ସେମିତି ଆପଣ କହିପାରିବେ ବେଶୀ ଚାଲାକ ହୁଅନା, Don't act so clever. ବେଶୀ ସ୍ମାର୍ଟ ହୁଅନା, Don't act so smart. ବୁଝିପାରିଲେ ପିଲାମାନେ? ସୋ ଏଇଭଳିଆ ସେଣ୍ଟେନ୍ସ ଆପଣ କମ୍ପେୟାର କରିକି ମଧ୍ୟ କହିପାରିବେ।
ବୁଝିପାରୁଛନ୍ତି? ସୋ ଏମିତି ସେଣ୍ଟେନ୍ସ ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ କହିବାକୁ ପଡ଼ିବ। ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ରିଲେଟିଭ୍ ସହିତ ୟୁଜ୍ କରିବାକୁ ପଡ଼ିବ। ଯଦି କାହା ସହିତ କରୁନାହାନ୍ତି, ନିଜ ସହିତ କରନ୍ତୁ, ନିଜକୁ ନିଜେ କୁହନ୍ତୁ, କହିଲେ ହିଁ ଆପଣମାନେ ଜାଣିପାରିବେ। ଓକେ ପିଲାମାନେ, ସୋ ଯଦି ଆପଣଙ୍କୁ ଆଜିର କ୍ଲାସ୍ ଇନଫର୍ମେଟିଭ୍ ଲାଗୁଛି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯଦି ଆପଣମାନେ କେହି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ବେସିକ୍ ସେଣ୍ଟେନ୍ସେସ୍। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, କାଶ ମୋ ପାଖରେ କାର୍ ଥାନ୍ତା। ଆପଣ ଭାବୁଛନ୍ତି, ଆପଣ ଇମାଜିନ୍ କରୁଛନ୍ତି, ଆପଣଙ୍କ ପାଖରେ କିଛି ଜିନିଷ ଥାନ୍ତା କି, ଆପଣଙ୍କ ପାଖରେ ରିଅଲରେ ସେଟା ନାହିଁ। ବୁଝିପାରୁଛନ୍ତି ତ? ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ଆପଣ ଇମାଜିନ୍ କରୁଛନ୍ତି, ଯେତେବେଳେ ଆପଣ କଳ୍ପନା କରୁଛନ୍ତି, ଏ ପାଖରେ କାଶ ମୋ ପାଖରେ ଏଇ ଜିନିଷଟା ଥାନ୍ତା। ବୁଝିପାରୁଛନ୍ତି? କାଶ ପାଇଁ ଆପଣ କହିବେ I wish. କ'ଣ କହିବେ? I wish. ମୋ ପାଖରେ ଥାନ୍ତା, ଆପଣ ଏମିତି ପାଷ୍ଟ ହିସାବରେ କହିବେ, ଯେମିତି ଆପଣ ଅତୀତ କଥା କହିକି ଆସୁଥିଲେ, ମୋ ପାଖରେ କାର୍ ଥିଲା, I had a car. କିନ୍ତୁ ଯେତେବେଳେ I wish ଲଗେଇ କହିବେ, ସେଇ ଏକା ହିଁ କହିବେ। କାଶ ମୋ ପାଖରେ କାର୍ ଥାନ୍ତା, ଆପଣ କହିବେ I wish I had a car. କାଶ ମୋ ପାଖରେ ଘର ଥାନ୍ତା, I wish I had a home. ବୁଝିପାରୁଛନ୍ତି ତ? ଏମିତି ସେଣ୍ଟେନ୍ସ ଆପଣ କହିବେ। କାଶ ମୋ ପାଖରେ କାର୍ ଥାନ୍ତା, କାଶ ପାଇଁ ଆପଣ କ'ଣ ଲେଖିବେ? I wish. I wish I had a car. I wish I had a laptop. I wish I had a computer. I wish I had an aeroplane. ଏମିତି ଆପଣ ସେଣ୍ଟେନ୍ସ କହିପାରିବେ ପିଲାମାନେ। ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ ମୋତେ ହସେଇଲ। ତୁମେ ମୋତେ ହସେଇଲ। ହସିବାର କାରଣ ଆପଣ ବନିଗଲେ। ମୋତେ ତୁମେ ହସେଇଲ, you made me laugh. You made me laugh. ତୁମେ ମୋତେ ହସେଇଲ। ସେମିତି ଆପଣ କହିପାରିବେ, ତୁମେ ମୋତେ କନ୍ଦେଇଲ, you made me cry. You made me cry. Next example, ପେପରକୁ ମଝିରୁ ମୋଡ଼ି ଦିଅ। ପେପରକୁ ମଝିରୁ ମୋଡ଼ି ଦିଅ। ମୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ଫୋଲ୍ଡ, है ନା? ମୁଁ ଆପଣଙ୍କୁ ପୁରା କ୍ଲାସ୍ 1 2ରେ କହିଦେଇଥିଲି ଯେ ମୋଡ଼ିବା ପାଇଁ ଏହାକୁ ମୋଡ଼, ଫୋଲ୍ଡ ଇଟ୍, है ନା? ସୋ ପେପରକୁ ମଝିରୁ ମୋଡ଼ି ଦିଅ, fold the paper in half. Fold the paper in half. Next example, ତାହା କ'ଣ ଥିଲା? ତାହା କ'ଣ ଥିଲା? What was that? ତାହା କ'ଣ ଅଟେ? What is that? ତାହା କ'ଣ ଥିଲା? What was that? ବୁଝିପାରୁଛନ୍ତି ଡିଫରେନ୍ସ କ'ଣ? ପ୍ରେଜେଣ୍ଟରେ ଯେତେବେଳେ ଆପଣ କହୁଛନ୍ତି what is that, okay, ତାହା କ'ଣ ଅଟେ। ଯେତେବେଳେ ଆପଣ ପାଷ୍ଟ କଥା କହୁଛନ୍ତି, ତାହା କ'ଣ ଥିଲା? What was that? What was that? ତାହା କ'ଣ ଥିଲା? ତାହା କିଛି ବି ନଥିଲା। ଆପଣ କହୁଛନ୍ତି ତାହା କିଛି ବି ନଥିଲା, that was nothing. That was nothing. Next example ହେଉଛି ଚେକାମାଲି କରିକି ବସ। ଯେତେବେଳେ ଆପଣ ଘରେ କାହାକୁ କହୁଛନ୍ତି ଯେ ଖାଇଲା ବେଳେ ଚେକାମାଲି କରିକି ବସ, ତ ଚେକାମାଲି କରିକି ବସ, ତାକୁ ଆପଣ ଇଂଲିଶରେ କହିପାରିବେ sit crossed leg. Sit crossed leg. Next ହେଉଛି ମୋତେ ତୁମ ବହି ଦେଖାଅ। ମୋତେ ତୁମ ବହି ଦେଖାଅ। ମୋତେ ଦେଖାଅ କୌଣସି ଜିନିଷ, ଶୋ ମି, ହଁ। ସୋ ମୋତେ ତୁମ ବହି ଦେଖାଅ, show me your book. Show me your book. Next example, sofa ଉପରେ ବସ, sit on the sofa. Sofa ଉପରେ ବସ, sit on the sofa. Chair ଉପରେ ବସ, sit on the chair. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ଟିକେ ପାଣି ପିଅ। ଆପଣ କହୁଛନ୍ତି ସୋଫା ଉପରେ ବସ, ଟିକେ ପାଣି ପିଅ, sit on the sofa and take some water. Okay, କିମ୍ବା ଆପଣ କହିପାରିବେ drink some water. ପାଣି ପିଅ, ଟିକେ ପାଣି ପିଅ, drink some water or take some water or have some water. ଆପଣ ଯାହା ଚାହିଁଲେ କହିପାରିବେ। ଓକେ, ସୋ ମୁଁ ଲେଖିଦେଉଛି ଏଠି ଟେକ୍। ନେକ୍ସଟ ଏକ୍ଜାମ୍ପଲ, ଏହା କେମିତି କାମ କରୁଛି? ଆପଣ କିଛି ଗୋଟେ ମସିନ୍ ଦେଖିଲେ ଆପଣ ପଚାରୁଛନ୍ତି ଯେ ଏଇଟା କେମିତି କାମ କରୁଛି, ଏହା କେମିତି କାମ କରୁଛି, ତ ଆପଣ କହିପାରିବେ how is it working? How is it working?
ବୁଝିପାରୁଛନ୍ତି? ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆପଣଙ୍କର ସାହାଯ୍ୟ କରିପାରେ କି? ଆପଣ କାହାକୁ କହୁଛନ୍ତି ଯେ ମୁଁ ଆପଣଙ୍କର ସାହାଯ୍ୟ କରିପାରେ କି, ତ ଆପଣ କହିପାରିବେ "Can I help you?" Can I help you? ନହେଲେ ଆପଣ କହିପାରିବେ "May I help you?" ଯଦି ଆପଣ ଟିକେ ଅଫିସିଆଲି କହୁଛନ୍ତି କିମ୍ବା ଆପଣଙ୍କ ଠାରୁ ଯିଏ ବୟସରେ ବଡ଼ ଗୁରୁଜନ ସାଙ୍ଗରେ କହୁଛନ୍ତି, ତ ଆପଣ ମେ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? କିନ୍ତୁ ଇନଫର୍ମାଲ ସେନ୍ସରେ ସାଙ୍ଗସାଥିମାନଙ୍କ ସହିତ ଆପଣ କହିପାରିବେ କ୍ୟାନ୍। ଓକେ, ସୋ କ୍ୟାନ୍ କହିପାରିବେ କିମ୍ବା ମେ କହିପାରିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ମୁଁ ରାସ୍ତାରେ ଅଛି। I am on the way. I am on the way. ମୁଁ ରାସ୍ତାରେ ଅଛି। I am on the way. କୁହନ୍ତୁ ପିଲାମାନେ, ମୋ ସହିତ କହି ଚାଲନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍, ଆପଣ କ'ଣ କରିବାକୁ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି? What do you think? ଇଏ ତ ଆପଣ କହୁଛନ୍ତି ନା, ଆପଣ କ'ଣ ଭାବୁଛନ୍ତି? What do you think? ଆପଣ କ'ଣ କରିବାକୁ ଭାବୁଛନ୍ତି? What do you think to do? What do you think to do? Next example, ମୁଁ ରାସ୍ତାରେ ଅଛି। ମୁଁ ରାସ୍ତାରେ ଅଛି। I am on the way. I am on the way. So ପିଲାମାନେ, ଇଏ ଥିଲା କିଛି ବେସିକ୍ ସେଣ୍ଟେନ୍ସେସ୍ ଯାହାକୁ ଆପଣ ୟୁଜ୍ କରି ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching. ଜୟ ଜଗନ୍ନାଥ।